ସମୀକ୍ଷା, ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ଗୋଟେ କଣ୍ଡିସନରେ। ତମେ ଆମ ମଙ୍ଗଳା ମା ଆଉ ଆମ ସଂସ୍କୃତି ଉପରେ ଗୋଟେ ଡକ୍ୟୁମେଣ୍ଟାରୀ ତିଆରି କରିବ, ଯାହାକୁ ଦେଖିକି ସାରା ପୃଥିବୀର ଲୋକ ମଙ୍ଗଳା ମାଙ୍କ ଶକ୍ତିକୁ ବିଶ୍ୱାସ କରିବେ ଆଉ ଭକ୍ତି କରିବେ।
ହଁ, ତମ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ମୁଁ ତମକୁ କଥା ଦଉଛି, ତମେ ଯେମିତି ଚାହିଁବ ସେମିତି ହିଁ ହବ। କିନ୍ତୁ ଏ ଡକ୍ୟୁମେଣ୍ଟାରୀ ପାଇଁ ମୋତେ କିଛି ସୁନ୍ଦର ସୁନ୍ଦର ଫ୍ୟାକ୍ଟସ୍ ଆଉ ରିଅଲ୍ ଇନସିଡେଣ୍ଟ ଦରକାର। ଏଇଥିପାଇଁ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ତାହେଲେ ଯାଇ ମୁଁ ମୋ ଡକ୍ୟୁମେଣ୍ଟାରୀ କମ୍ପ୍ଲିଟ୍ କରିପାରିବି।
ଆରେ ବହୁତ ବଢ଼ିଆ, ଏଥିପାଇଁ ମଙ୍ଗଳା ଆଉ ମୁଁ ତମକୁ ପୁରା ସାହାଯ୍ୟ କରିବୁ, ଆଉ ଯେତିକି ସବୁ ସତ ଘଟଣା ଡିଟେଲ୍ସ ଆମେ ତମକୁ ଦେବୁ। ଆଚ୍ଛା ଶୁଣ, ତମେ ଆଉ ଡେରି ନ କରି ଆସନ୍ତାକାଲିଠୁ ତମ କାମ ଷ୍ଟାର୍ଟ କରିଦିଅ। ଆଚ୍ଛା ସାମ୍, ତମେ ମୋର ଗୋଟେ କଥା ମାନିବ? ଯେପର୍ଯ୍ୟନ୍ତ ତମର ଏଇ ଡକ୍ୟୁମେଣ୍ଟାରୀ ଫିଲ୍ମ ନ ସରିଛି, ତମେ ପ୍ରଥମେ ଏଇ ଆଶ୍ରମରେ ରହିବ ଆଉ ତାପରେ ଆମ ସାଙ୍ଗରେ ଆମ ଘରେ ରହିବ। କ'ଣ କହୁଛ, ରାଜି ତ? ସାମ୍, ତମେ ଯେତେ ଦିନ ଆମ ପାଖରେ ରହିବ ନା, ତମେ ସେତେ ଶୀଘ୍ର ଆଉ ସହଜରେ ସବୁ କିଛି ଜାଣିଯିବ ନା। କ'ଣ ମା, ମୁଁ ଠିକ୍ କହୁଛି ନା?
ବହୁତ ଭଲ କଥା। ଆମେ ଏ ଝିଅର ଦରକାରୀ କାମରେ ଆସିବା, ଏଇଟା ତ ଆମ ପାଇଁ ବହୁତ ଭଲ କଥା। ତାଠୁ ବଡ଼ ଖୁସି ଆମ ପାଇଁ ଆଉ କ'ଣ ହେଇପାରେ? ଆଉ ହଁ, ତମ କାମ ସରିବା ଯାଏଁ ତମେ ଯଦି ଆମ ସାଙ୍ଗରେ ରହିବ, ତାହେଲେ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ହଉ ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। କାଲି ସକାଳେ ମୁଁ ମୋ ଲଗେଜ୍ ନେଇକି ଆପଣମାନଙ୍କ ଘରକୁ ଚାଲି ଆସିବି। ଚରଣ, ଟିକେ ଶୁଣିବ?
ହଁ ସାମ୍, କ'ଣ ହେଲା?
ମୁଁ ତାହେଲେ ମୋ କ୍ୟାମେରାମ୍ୟାନକୁ କହିଦେଉଛି, ତାର ଆଉ କିଛି କାମ ନାହିଁ। ତମେ ହେବ ଆଜିଠୁ ମୋ କ୍ୟାମେରାମ୍ୟାନ୍, ନା କ'ଣ କହୁଛ?
Of course, it's my pleasure.
Hey darling, ଇଏ ତମେ ଏସବୁ ଠିକ କାମ କରୁଛ କହିଲ? ଇଏ ରୁମଟା ପରା ଆମ ଦି ଜଣଙ୍କର, ମାନେ ଆମ ସ୍ୱାମୀ ସ୍ତ୍ରୀଙ୍କ ରୁମ୍। ଇଏ ତମେ ମତେ ବାହାର କରିଦେଇ ତମ ମାଙ୍କ ସହିତ ଏଠି ଶୋଇବାକୁ ଯାଉଛ? ଇଏ ନା ନା ନା, ଏମିତି ହେଇପାରିବନି, ମୁଁ ଏଇଠି ଶୋଇବି।
ଏକଦମ ଚୁପ୍, ହଁ, ଏକଦମ ଚୁପ୍। ତତେ ଭଲ ଭାବରେ ଜଣା ହେଇଛି ଆମର ବାହାଘର ଫାହାଘର କିଛି ବି ହେଇନି। ସେଥିପାଇଁ ଦୟାକରି ଏ ଡ୍ରାମା ଏବେ ବନ୍ଦ କର ଆଉ ମୋ ମୁଣ୍ଡଟାକୁ ଖରାପ କରନି କହିଦଉଛି। ଯା ଏଠୁ, ଯା। ତତେ ଯିବାକୁ କହୁଛି ପରା, ଶୁଭୁନି? ଯା। ମୋ ମାଙ୍କ ସହିତ ମୋର ଟିକେ ଜରୁରୀ କଥା ଅଛି। ତୁ ଏଠି ରହିଲେ ଆମେ ଜମାରୁ କଥାବାର୍ତ୍ତା ହେଇପାରିବାନି।
ଇଏ ହଉ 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 ହଉ, ହେଲା ହେଲା, ଶୁଣ ମୋ କଥା। ଇଏଟା ଆଶ୍ରମ ବୋଲି ମୁଁ ତମକୁ କିଛି କହୁନି, କିନ୍ତୁ ଏସବୁ ଜିନିଷ ଆମ ଘରେ ଚଳିବନି, ହେଲା? ଇଏ ରାତିରେ ଆମ ବେଡରୁମ୍ରେ ତମ ମା, ମାନେ ମୋ ଶାଶୁ ମାଙ୍କର ପ୍ରବେଶ ପୁରାପୁରି ନିଷେଧ। ଆଉ ଏକଥା ଯେମିତି ତମେ ଭଲ ଭାବରେ ମନେ ରଖ, ହେଲା? ବୁଝିଲ?
ବୁଝିଲ ନା? ଛତୁ ଚାଲ ଚାଲ, ଖାଇଯା ତାକୁ। ମା ଶୁଣ, ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
କ'ଣ ହେଇଛି?
ମା, ମତେ ଲାଗୁଛି ସେ ମଙ୍ଗଳାର ଗୋଟେ ଟୋକା ସହିତ ଚକ୍କର ଚାଲିଛି।
ନାଇଁ ନାଇଁ, କ'ଣ କହିଲୁ? ଚକ୍କର? ମଙ୍ଗଳାର କାହା ସାଙ୍ଗରେ ଗୋଟେ ଚକ୍କର ଚାଲିଛି? ଏ କଥାଟା କାହିଁ ମୋ ମନକୁ ପାଇଲାନି, ଜମା ହଜମ ହେଲାନି। ହେଲେ ତାର ତ ଚରଣ ଉପରୁ ନଜର ହିଁ ହଟୁନି, ଆଉ ସିଏ କାହା ଉପରେ ଚକ୍କର ଚଲେଇବ? ତତେ ନିଦ ଲାଗିଲାଣି, ତୁ ଆଡୁ ତାଡୁ କଥାବାର୍ତ୍ତା କରୁଛୁ।
ଯା ଶୋଇବୁ ଯା।
ଓହୋ ମା, ତମେ ଶୁଣ, ମୁଁ କହୁଛି।
ଆକ୍ଚୁଆଲି ଚରଣ ବାବୁ, ସେ କଥା କ'ଣ କି, ମୋର ନା ପିଲାବେଳର ଗୋଟେ ସାଙ୍ଗ ଏବେ ସଡନ୍ ମୋ ସହିତ ଦେଖା ହେଇଗଲା।
ଆଚ୍ଛା, ତାଙ୍କ ନାଁଟା କ'ଣ କହିଲ?
ହଁ, ସୁନିତା, ସୁନିତା ତା ନା। ସିଏ ନା ସେ ଯୋଉ ଆଗ ଭୋଗ ଦୋକାନ ଦେଖୁଛନ୍ତି, ସେଇଠିକି ଭୋଗ କିଣିବା ପାଇଁ ଯାଇଛି। ମୁଁ କ'ଣ ଭାବୁଥିଲି କି ଚରଣ ବାବୁ, ମୁଁ ଟିକେ ଯାଇକି ତା ସହିତ ସମୟ ବିତେଇଥାନ୍ତି।
ହଉ, ଠିକ ଅଛି, ଯା।
ସେ ମଙ୍ଗଳା ବ୍ୟସ୍ତ ହେଇ ବହୁତ ଦୂରକୁ ଗଲା। ଆଉ ତାପରେ
ଆଜ୍ଞା, ମୁଁ ହିଁ ବିବେଶ। ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣ ମୋତେ ପହରଦିନ ସକାଳ 6ଟା ବେଳେ ଏଇଠି ଆସି ଦେଖା କରନ୍ତୁ।
ହ୍ୟାଲୋ ମଲ୍ଲିକା, ଏ ମାମଲା ତ ପୁରା ଜଟିଳ। ପ୍ରଥମେ ସାମ୍, ଆଉ ତାପରେ ପୁଣି ଏ ବିବେଶ। ଆଚ୍ଛା, ତୁ ଗୋଟେ କାମ କର, ତୁ ସେ ବିବେଶ ଉପରେ କଡ଼ା ନଜର ରଖ, ତାର ପୁରା ଡିଟେଲ୍ସ ବାହାର କରିକି ଆଣ।
ମା, ମୁଁ ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ଚେଷ୍ଟା କଲି, ହେଲେ ତା ନାଁ ଛଡ଼ା ମୁଁ କିଛି ବି ପତା କରିପାରିଲିନି। ମୁଁ ଏଇ ଆଖପାଖ ଲୋକମାନଙ୍କୁ ପଚାରିଲି, ପଚାରି ବୁଝିଲି, ହେଲେ ସମସ୍ତେ କହୁଛନ୍ତି କି ସେ ଭାରି ଭଲ ଲୋକ, ମାନେ ଭଦ୍ର ଲୋକ।
ଭଲ ଲୋକ, ଭଦ୍ର ଲୋକ। ଆଚ୍ଛା, ସିଏ ଯଦି ଭଦ୍ରଲୋକ ହେଇଥାନ୍ତା ତାହେଲେ ସେ ମଙ୍ଗଳା ସାଙ୍ଗରେ ଏମିତି ଫୁସଫୁସ ହେଇକି କଥାବାର୍ତ୍ତା କାହିଁକି କରୁଥିଲା? ନା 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 ନା, ବୁଝିଲୁ ମଲ୍ଲିକା, ସେ ଦି ଜଣଙ୍କ ଭିତରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଲୁଚିକି ରହିଛି। ହଁ,
କାଲି ସେ ମଙ୍ଗଳା ଏତେ ଲୋକଙ୍କ ସାମ୍ନାରେ ମତେ ଚାପୁଡ଼ା ମାରିଲା, ଚାପୁଡ଼ା ମାରିଲା, ସେ ମତେ ଏତେ ଅପମାନ ଦେଲା। ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ସେ ମଙ୍ଗଳା ତତେ ଚାପୁଡ଼ା ମାରିଲା, ଏଇ ଭାନୁମତୀର ଝିଅ ମଲ୍ଲିକାକୁ ସେ ଚାପୁଡ଼ା ମାରିଲା, ତାର ଏତେ ସାହସ।
କିନ୍ତୁ ମା, ତମେ ଜମାରୁ ବ୍ୟସ୍ତ ହୁଅନି। ଏବେ ମୁଁ ତାକୁ ଯୋଉ ଚାପୁଡ଼ା ମାରିବି, ସେ ଚାପୁଡ଼ା ତାକୁ ସାରା ଜୀବନ ପାଇଁ ମନେ ରହିବ। ତାର ଯୋଉ ଗୁପ୍ତ ରହସ୍ୟ ଅଛି, ସେଇଟା ମୋତେ ଯେମିତି ବି ହଉ ଜାଣିବାକୁ ପଡ଼ିବ। ତାପରେ ତମେ ଦେଖିବ ଏ ମଲ୍ଲିକା କେମିତି ପ୍ରତିଶୋଧ ନେବ, ତ ଦାମ୍ପତ୍ୟ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେବ।
ମା, ଆକ୍ଚୁଆଲି କଥା କ'ଣ କି, ମୋତେ ଆପଣଙ୍କୁ କିଛି କହିବାର ଥିଲା।
କହୁନୁ।
ଆକ୍ଚୁଆଲି ମା, ମୋର କାଲି ସକାଳ 6ଟାରେ ଜଣକୁ ଦେଖା କରିବାର ଅଛି। ମୁଁ ଯେଉଁ କାମ ଏଠିକି ପୂର୍ଣ୍ଣ କରିବାକୁ ଆସିଛି, ସେଥିରେ ମୋତେ କେତେ ଯେ ସମୟ ଲାଗିବ ସେ କଥା ମୁଁ ଜାଣିନି। ମୁଁ କେତେବେଳେ ବାହାରୁ ଫେରିବି ସେ କଥା ବି ମୁଁ ଜାଣିନି। ହେଲେ ମା, ମୁଁ ଯାହା କିଛି ବି କରିବାକୁ ଯାଉଛି ନା, ସେଥିରେ ମୋତେ ଆପଣଙ୍କ ସାହାଯ୍ୟ ବହୁତ ଦରକାର। ଆପଣଙ୍କ ବିନା ସାହାଯ୍ୟରେ ମୁଁ କିଛି ବି କରିପାରିବିନି। ମୋତେ ଆପଣଙ୍କ ସମର୍ଥନ ଦରକାର ମା।
ମଙ୍ଗଳା, ମୁଁ ତତେ ପ୍ରଥମରୁ କହିଛି, ତୁ ଯାହା କିଛି ବି କରିବାକୁ ଯାଉଛୁ ସେ ବିଷୟରେ ମୁଁ ତତେ କେବେ ବି କିଛି ପଚାରିବିନି, କାହିଁକିନା ମୁଁ ଜାଣେ ତୁ ଯାହା କିଛି ବି କରିବାକୁ ଯାଉଛୁ ସେଥିପାଇଁ ତୋ ପାଖରେ ଯଥେଷ୍ଟ କାରଣ ଥିବ।
ଆଉ ସେଇ ବିଷୟରେ ମୁଁ ଯଦି ତତେ କିଛି ସାହାଯ୍ୟ କରିପାରିବି ତାହେଲେ ମୁଁ ବହୁତ ଖୁସି ହେବି। ବିନା ସଂକୋଚରେ ତୁ ମୋତେ କହ, ତୁ ମୋଠୁ କ'ଣ ଚାହୁଁଛୁ, ମୁଁ କ'ଣ କରିବି?
ମା, ମୋତେ କେତେ ସମୟ ଲାଗିବ, ମୁଁ କେତେ ସମୟ ବାହାରେ ରହିବି, ସେ ସବୁ କଥା ମୁଁ କିଛି ବି ଜାଣିନି। ତେଣୁ ମା, ମୋ ଅନୁପସ୍ଥିତିକୁ ଆପଣ ହିଁ ହ୍ୟାଣ୍ଡେଲ୍ କରିବେ। ମୁଁ ବହୁତ ସମୟ ଧରି ଏଠି ଉପସ୍ଥିତ ନ ରହିବା ଯୋଗୁଁ କାହା ମନରେ ଯେମିତି କୌଣସି ବି ସନ୍ଦେହ ନ ଆସେ, ବିଶେଷ କରିକି ଚରଣ ବାବୁ ଆଉ ଗାୟତ୍ରୀ ଅପା ଏଇ ଦୁଇ ଜଣଙ୍କ ମନରେ ତ ଜମାରୁ ବି ନୁହେଁ। ଯଦି ଚରଣ ବାବୁ ଆପଣଙ୍କୁ କିଛି ପ୍ରଶ୍ନ ପଚାରନ୍ତି, ଆପଣ ତାଙ୍କୁ କହିବେ ଯେ ତାର କେଉଁ ସାଙ୍ଗ ସୁନିତା, ତାର ଦେହ ବହୁତ ଅସୁସ୍ଥ ଅଛି ଆଉ ସିଏ ପାଖ ଗାଁର ବୈଦ୍ୟଙ୍କ ପାଖକୁ ତାକୁ ନେଇକି ଯାଇଛି। ଯେ ପର୍ଯ୍ୟନ୍ତ ତା ସ୍ୱାସ୍ଥ୍ୟ ଠିକ୍ ନ ହେଇଯାଇଛି ମୁଁ ତା ପାଖରେ ହିଁ ରହିବି।
ମୋତେ ବିଶ୍ୱାସ କର ମଙ୍ଗଳା, ଏଠିକା କଥା ତୁ ଜମାରୁ ଚିନ୍ତା କରନି, ମୁଁ ସବୁକିଛି ସମ୍ଭାଳି ନେବି। ତୁ ଯୋଉ ବିଷୟରେ କାମ କରିବାକୁ ଯାଉଛୁ ସେଇ ବିଷୟରେ ଧ୍ୟାନ ଦେ, ତୋର ଆଉ କୌଣସି କଥା ଚିନ୍ତା କରିବା ଦରକାର ନାହିଁ।
ମୁଁ ଯେଉଁ କାମ କରିବାକୁ ଯାଉଛି ସେଥିରେ ମୋତେ କେବଳ ଆଉ କେବଳ ଆପଣଙ୍କର ଆଶୀର୍ବାଦ ହିଁ ଦରକାର। ମୋତେ ଆଶୀର୍ବାଦ କରନ୍ତୁ ମା, ମୁଁ ଯେମିତି ମୋ କାମରେ ସଫଳ ହେଇକି ଆପଣମାନଙ୍କ ପାଖକୁ ଫେରିଆସେ।
ତୁ ତୋ କାମରେ ନିଶ୍ଚୟ ସଫଳ ହବୁ ମା, ମଙ୍ଗଳା ମାଙ୍କ ଉପରେ ଭରସା ରଖ।
ଏ ଶୁଣ ଶୁଣ ଶୁଣ, ସେତିକି ଥାଉ। ତମମାନେ ଯାଅ ରେଷ୍ଟ କର, କାହିଁକିନା କାଲି ସକାଳୁ ଆମକୁ ଉଠିବାକୁ ବି ପଡ଼ିବ ଜଲ୍ଦି ନା। ଯାଅ।
ଆଉ ହଁ, ଆମ ଚରଣ ଭାଇ ତ ଏବେ ବହୁତ ବ୍ୟସ୍ତ ରହିବେ, କାହିଁକି ନା ସିଏ ଏବେ ନୂଆ ନୂଆ କ୍ୟାମେରାମ୍ୟାନ୍ ଯୋଉ ହେଇଛନ୍ତି। ଆଉ ହଁ ଭାଇ, ଆପଣ ଆପଣଙ୍କ ଯୋଉ ଫ୍ରେଣ୍ଡକୁ କ'ଣ ଡାକୁଥିଲେ ତ? କ'ଣ ତ ଗୋଟେ ଡାକୁଥିଲେ, ଧେତ୍ ମୁଁ ତ ପୁରାପୁରି ଭୁଲି ଯାଇଛି। କ'ଣ ଡାକୁଥିଲେ?
ସାମ୍ ସାମ୍।
କ'ଣଟା ହେଇଗଲା ସେଇଠୁ? କ'ଣଟା ହେଇଗଲା? ସେ ମୋ କଲେଜ ଟାଇମ୍ ସାଙ୍ଗଟା, ଆଉ ସାଙ୍ଗମାନଙ୍କୁ ଏମିତି ଡାକନ୍ତିନି କି?
କିଏ ମନା କଲା କହୁନୁ? କିଏ ମନା କଲା? ଆମେ ମନା କରୁଛୁ ସେ ସାଙ୍ଗ ନୁହଁ ବୋଲି। କିନ୍ତୁ ଚରଣ, ସେ ଝିଅ ତୋ ସାଙ୍ଗରେ ଯେତେବେଳେ କଥା ହଉଥିଲା, ତୋତେ ସେ ଏମିତି ଦେଖୁଥିଲା ଯେମିତି ଲାଗୁଥିଲା କି ସାଙ୍ଗଠୁ ଟିକେ କମ୍, ସେ ଆଉ କିଛିରୁ ଟିକେ ଅଧିକା ଭାବି ଦଉଥିଲା।
ଆଉ ହଁ, ଆପଣମାନେ ସମସ୍ତେ ଶୁଣିଲେନି ସେ କ'ଣ କହିଲେ? ଯେ ମଙ୍ଗଳା, ଯଦି ମୁଁ ଆଉ କିଛି ଦିନ ଏଇଠି ରହିଯାଇଥାନ୍ତି ତାହେଲେ ମଙ୍ଗଳାଙ୍କ ଜାଗାରେ ମୁଁ ଆଜି ଚରଣଙ୍କ ସ୍ତ୍ରୀ ହେଇକି ରହିଥାନ୍ତି।
ଚରଣ, ମନେ ରଖ ନା, ସେମିତି କିଛି ହବାକୁ ଦବ ନା ସେମିତି କିଛି ବି କରିବ। ଏମିତି କିଛି କରିବନି ଯୋଉଥିରେ ମୋ ଭଉଣୀକୁ କଷ୍ଟ ହବ କି ତାକୁ ଦୁଃଖ ଲାଗିବ।
ଦେଖ, ତମେମାନେ ଯାହା କିଛି ବି କହୁଛ ସେସବୁ ଥଟ୍ଟାରେ ହଉ କି ଯାହା ବି ହଉ, କିନ୍ତୁ ଗାୟତ୍ରୀ ଭାଉଜଙ୍କ ମନରେ କଷ୍ଟ ହେଲା ନା ନାହିଁ?
ରେ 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 ରେ, sorry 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 sorry, I am extremely sorry. ମୁଁ ସେତେବେଳୁ ଜୋକ୍ କରୁଥିଲି ଏ ଟପିକ୍କୁ ନେଇକି, ଆଉ ତମମାନେ ଏମିତି ରିଆକ୍ଟ କରୁଛ, ସେ ଟପିକ୍ ପୁରା ଜୋକ୍ରୁ ବାହାରିକି ସିରିୟସ୍ ଆଡ଼କୁ ପଳେଇଲାଣି। ରିଲାକ୍ସ। ହଁ, ମୁଁ ସେତେବେଳୁ ଜୋକ୍ କରୁଥିଲି।
ଭାଉଜ, ଭାଉଜ, ମୋ କଥାକୁ ବିଶ୍ୱାସ କର। ସାମ୍ ଯାହା କିଛି ବି କହିଛି ନା, କେବଳ ମଜାରେ କହିଛି। ମୁଁ ଜାଣେ ପରା, ସେ ସବୁବେଳେ ଏମିତି ଚଞ୍ଚଳ, ଅସ୍ଥିର, ଏମିତି ସିଏ। ମୁଁ ଏବେ ବି ଭାବୁନି ଯେ ସେ ମଙ୍ଗଳାଙ୍କ ମନରେ କଷ୍ଟ ଦେବା ପାଇଁ ଏସବୁ କହିଛି। ଭାଉଜ, ପ୍ଲିଜ୍ ରିଲାକ୍ସ, ସେମିତି କିଛି ବି ନୁହଁ।
ଚରଣ, ଚରଣ, ଟିକେ ଶୁଣିବ? ତମ ସହିତ ଟିକେ ଗୋଟେ ମିନିଟ୍ କଥା ଅଛି।
କୁହ, କ'ଣ କହିବାକୁ ଚାହୁଁଛ? ରାତି ବହୁତ ହେଲାଣି, ମଙ୍ଗଳା ମୋତେ ଭିତରେ ଅପେକ୍ଷା କରିଛନ୍ତି। ଯାହା କହିବାକୁ ଚାହୁଁଛ ଜଲ୍ଦି କୁହ।
ଚରଣ, ମୁଁ ମଙ୍ଗଳା ବିଷୟରେ ତମକୁ କିଛି କହିବାକୁ ଆସିଛି।
ଦେଖ, ତମେ ଯଦି ମଙ୍ଗଳାଙ୍କଠୁ ଚାପୁଡ଼ା ଖାଇଥିବା ବିଷୟରେ କହିବାକୁ ଚାହୁଁଛ, ତାହେଲେ ଗୋଟେ କଥା ଶୁଣି ରଖ, ଭୁଲଟା ତମର ଥିଲା। ମୁଁ ବ୍ୟକ୍ତିଗତ ଭାବରେ ଯାହା ଅନୁଭବ କରିଛି, ମଙ୍ଗଳା ଯାହା କରିଛନ୍ତି ବିଲକୁଲ ଠିକ୍ କରିଛନ୍ତି।
ଚରଣ ଶୁଣ, ମୁଁ ମଙ୍ଗଳା ବିଷୟରେ ଏବେ ତମକୁ ଯାହା କହିବାକୁ ଯାଉଛି ସେ କଥା ଶୁଣିଲା ପରେ ତମ ଚେତା ବୁଡ଼ିଯିବ, ଆଉ ତାପରେ ତମେ ମତେ ଗୋଟେ ବହୁତ ବଡ଼ ଧନ୍ୟବାଦ ଦବ।
ଚୁପ୍ କର। ମୁଁ ମଙ୍ଗଳାଙ୍କ ବିଷୟରେ କୌଣସି ବି କଥା ଶୁଣିବାକୁ ଚାହୁଁନି, ବିଶେଷ କରି ତମ ପାଟିରୁ। ଦେଖ, ଯଦି ମୋର ଜାଣିଲା ଭଳିଆ କିଛି କଥା ଥିବ ନା, ତାହେଲେ ମଙ୍ଗଳା ମୋତେ ନିଶ୍ଚୟ କହିବେ। ତମର ଏତେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ।
ହେଇପାରେ ଚରଣ, କିନ୍ତୁ ଏବେ ମୁଁ ତମକୁ ଯୋଉ କଥା କହିବାକୁ ଚାହୁଁଛି ସେ କଥା ଏଯାଏଁ ମଙ୍ଗଳା ତମକୁ ଲୁଚେଇକି ରଖିଛି। ମାନେ ଆକ୍ଚୁଆଲି ସେ ଚାହୁଁନି ଯେ ତମେ ଏ କଥା ଜାଣ ବୋଲି। ଚରଣ, ମଙ୍ଗଳା ତମକୁ ମିଛ କହିଛି। ସବୁଠୁ ବଡ଼ କଥା କ'ଣ ଜାଣିଛ ଚରଣ? ସୁନିତା ନାଁରେ ମଙ୍ଗଳାର କୌଣସି ସାଙ୍ଗ ନାହାନ୍ତି, ଆଉ ମେଳାରେ ବି କୋଉ ସୁନିତା ନାଁର ଝିଅ ସହିତ ତାର ଦେଖା ହେଇନି। ସେ ତମକୁ ଡାହା ମିଛ କହିଛି। ଡାହା ମିଛ କହି ସେ ବିବେଶ, ହଁ ବିବେଶ ନାଁର ଗୋଟେ ପୁଅକୁ ଦେଖା କରିବାକୁ ଯାଇଥିଲା, ସେ ବି ପୁଣି ତା ଘରକୁ। ତମେ ଏବେ ଭାବୁଥିବ ମୁଁ ଏ କଥା କେମିତି ଜାଣିଲି। ମୁଁ କେମିତି ଜାଣିଲି ଜାଣିଛ? ମୁଁ ପା ନିଜେ ନିଜେ ସେ ମଙ୍ଗଳାକୁ ଫଲୋ କରି ତା ପଛେ ପଛେ ଯାଇଥିଲି। ହଁ।
ଶୁଣ ମଲ୍ଲିକା, ମୁଁ ମଙ୍ଗଳାକୁ ଅସମ୍ଭବ ଭାବରେ ବିଶ୍ୱାସ କରେ। ଏଇଠି ନା, ଏଇଠି ମୁଁ ତମକୁ ଗୋଟେ ଛୋଟିଆ ପରାମର୍ଶ ଦେବି। ସେଇଟା କ'ଣ ଜାଣିଛ? Mind your own business and get lost.
ଶୁଣ ଚରଣ, ଜଷ୍ଟ ଏ ମିନିଟ୍। କାଲି ସକାଳ 6ଟା ବେଳେ ମଙ୍ଗଳା ସେ ବିବେଶକୁ ଦେଖା କରିବା ପାଇଁ ନିଶ୍ଚୟ ଯିବ। ହୁଏତ ତମକୁ ପୁଣି ଥରେ କିଛି ମିଛ କହିକି ଯିବ, ଏମିତିକି ମୋର ଗୋଟେ କିଛି ଜରୁରୀ କାମ ଅଛି, ନହେଲେ ନାହିଁ ପୁଣି ଥରେ ସେ ସୁନିତାକୁ ଦେଖା କରିବାର ଅଛି। ହେଲେ ସେ ନିଶ୍ଚୟ ଯିବ ଚରଣ। ଆଉ ହଁ ଚରଣ, ତମେ ମୋ କଥାକୁ ବିଶ୍ୱାସ କର କି ନ କର କିଛି ଯାଏ ଆସେ ନାହିଁ। ହଁ, କିଛି ବି ଯାଏ ଆସେ ନାହିଁ। ହେଲେ ପ୍ରକୃତରେ ସତଟା କ'ଣ ଥରୁଟିଏ ପାଇଁ ନିଜ ଆଖିରେ ଦେଖ। ଆରେ ଚରଣ, ଥରେ ମାତ୍ର ଡବଲ ଚେକ୍ କରିଦେଲେ ଅସୁବିଧାଟା କ'ଣ କହିଲ? ତାପରେ ଯାଇ ତମେ ଆପେ ଆପେ ଜାଣିଯିବ ଚରଣ, ସତଟା କିଏ କହୁଛି, ମୁଁ କହୁଛି ନା ତମ ପ୍ରିୟ ପତ୍ନୀ।
ଯାହା ହଉ, ଆମେ ସମସ୍ତେ ସାଙ୍ଗରେ ମିଶିକି ଏଠିକି ଆସିଲେ, ବହୁତ ଭଲ ହେଲା, ବହୁତ ବେଶୀ ଖୁସି ବି ଲାଗୁଛି।
ହଁ ଚରଣ ବାବୁ, ଆପଣ ଏକଦମ ଠିକ୍ କଥା କହିଛନ୍ତି। ମାଙ୍କୁ ଦର୍ଶନ କରିବାରେ ଯେଉଁ ସୁଖ ଆଉ ଶାନ୍ତି ମିଳେ, ସେମିତିକା ସୁଖ ଶାନ୍ତି ନା ଏ ଦୁନିଆରେ ହିଁ ଅସମ୍ଭବ।
ବିଲକୁଲ ସତ କଥା ମଙ୍ଗଳା। ଆଚ୍ଛା ମଙ୍ଗଳା, ଆମେ ଗୋଟେ କାମ କରିବା। ଆମେ ସାମ୍କୁ ତା ଡକୁମେଣ୍ଟାରୀ ଫିଲ୍ମ କମ୍ପ୍ଲିଟ୍ କରିବାରେ ଯେତେ ଦୂର ସମ୍ଭବ ତାକୁ ସାହାଯ୍ୟ କରିବା ନା କ'ଣ କହୁଛ? ମା ମଙ୍ଗଳାକୁ ସାରା ଦୁନିଆରେ ପ୍ରସିଦ୍ଧ କରାଇବା ପାଇଁ ୟାଠାରୁ ବଳି ବଡ଼ ସୁଯୋଗ ହୁଏତ ଆମକୁ ଆଉ ଆଗକୁ ମିଳି ବି ନପାରେ। ଆଉ ମୁଁ ଭାବୁଛି ମା ମଙ୍ଗଳା ବୋଧେ ଠିକ୍ ଏଇଆ ହିଁ ଚାହୁଁଛନ୍ତି, ସେଇଥିପାଇଁ ସେ ସାମ୍କୁ ଆମ ପାଖକୁ ପଠେଇଛନ୍ତି।
ହଁ, ତୁ ଠିକ୍ କହିଛୁ। ମୋ ଇଚ୍ଛାରେ ହିଁ ସମୀକ୍ଷା ଏଇଠିକି ଆସିଛି, କିନ୍ତୁ ଉଦ୍ଦେଶ୍ୟ ଭିନ୍ନ। ଭବିଷ୍ୟତରେ ମଙ୍ଗଳାକୁ ଅନେକ ଜଟିଳ ରାସ୍ତା ଓ ବହୁ କଷ୍ଟକର ପରୀକ୍ଷା ଦେଇ ଗତି କରିବାକୁ ହେବ। ମଙ୍ଗଳା ଦେବାକୁ ଥିବା ପରୀକ୍ଷାମାନଙ୍କ ଭିତରୁ ସମୀକ୍ଷା ନାମକ ପରୀକ୍ଷା ବି ଗୋଟିଏ। ଯଦି ମଙ୍ଗଳା ଏହି ସମସ୍ତ କଠିନ ପରୀକ୍ଷା ତାର ଭଲ କାମ ଯୋଗୁଁ ଓ ବିଜୟ ଲାଭ କରିବ, ତାହେଲେ ଚରଣକୁ ସେ ସବୁଦିନ ପାଇଁ ପାଇପାରିବ, ଅନ୍ୟଥା ଚିରଦିନ ପାଇଁ ତାକୁ ଚରଣକୁ ହରାଇବାକୁ ପଡ଼ିବ।
ମଙ୍ଗଳା, ତମେ ଖୁସି ଅଛ ନା ନାହିଁ?
ହଁ ଚରଣ ବାବୁ, ଆପଣ ବି ନା କି କଥା କହୁଛନ୍ତି ଦେଖିଲେ। ଯୋଉଠି ମୋ ପାଖରେ ମୋ ମଙ୍ଗଳା ମା ଅଛନ୍ତି, ଆପଣ ଅଛନ୍ତି ଆଉ ମୋ ପୁରା ପରିବାରଟା ଅଛି, ସେଠି ମୁଁ ଖୁସି ନ ହେବାର କାରଣ ହିଁ କିଛି ନାହିଁ। କୌଣସି ବି ପ୍ରଶ୍ନ ଉଠୁନି। ମୁଁ ତ ବହୁତ ଖୁସି ଅଛି ଚରଣ ବାବୁ।
ମଙ୍ଗଳା, ଚାଲ ଆମେ ଜଲ୍ଦି ଶୋଇପଡ଼ିବା, କାହିଁକି ନା କାଲି ସକାଳୁ ଶୀଘ୍ର ଉଠି ଆମକୁ ସାମ୍ଙ୍କ ପାଖକୁ ଯିବାକୁ ହେବ। ତା ଡକୁମେଣ୍ଟାରୀ ଫିଲ୍ମ କମ୍ପ୍ଲିଟ୍ କରିବାରେ ଯେତେ ଦୂର ସମ୍ଭବ ଆମକୁ ତାକୁ ସାହାଯ୍ୟ କରିବାକୁ ହେବ, ନା କ'ଣ କହୁଛ?